ଓଡ଼ିଆ ଲେଖକ ରାଧାମୋହନ ମହାପାତ୍ରଙ୍କ ପୃଷ୍ଠାଏ ପ୍ରତିପାତ ଉପନ୍ୟାସକୁ ନେଇ ତିଆରି ହୋଇଛି କଳାତ୍ମକ ଚଳଚ୍ଚିତ୍ର ଜୀବନଦାନ। ଭୁବନେଶ୍ୱର ଗୀତଗୋବିନ୍ଦ ଭବନରେ ଚଳଚ୍ଚିତ୍ର ଜୀବନଦାନର ଟ୍ରେଲର ଲଞ୍ଚ ହୋଇଛି। ଡକ୍ଟର ସମାପିକା ମହାପାତ୍ର ଏହି ଫିଲ୍ମର ପ୍ରଯୋଜିକା ହୋଇଥିବା ବେଳେ ଏହାର ନିର୍ଦ୍ଦେଶନା ଦେଇଛନ୍ତି ସୌରଭ ସରକାର।
Thought that in spite of this being blessings, asking for the blessings from them, that is, this is also a very conventional way of
ସମାଜରୁ କୁସଂସ୍କାର ଦୂର କରି ସଂସ୍କାର ଆଣିବା ପାଇଁ କଳାତ୍ମକ ଓଡ଼ିଆ ଚଳଚ୍ଚିତ୍ର ଜୀବନଦାନ।
आप पिता हैं उसके। मैं आपके भरोसे उसको छोड़ के गई थी।
ଲେଖକ ରାଧାମୋହନ ମହାପାତ୍ରଙ୍କ ପୃଷ୍ଠାଏ ପ୍ରତିପାଦ ଉପନ୍ୟାସରୁ ସତ୍ୟ ଘଟଣା ଉପରେ ଆଧାରିତ ଏହି ଫିଲ୍ମରେ ଦେଖିବାକୁ ମିଳିବ ସମାଜକୁ ଶିକ୍ଷା ଦେବା ଭଳି ଦୃଶ୍ୟ। ଭୁବନେଶ୍ୱର ଗୀତଗୋବିନ୍ଦ ଭବନରେ ଜୀବନଦାନ ଚଳଚ୍ଚିତ୍ରର ଟ୍ରେଲର ଲଞ୍ଚ ହୋଇଛି। ଏହି ଅବସରରେ ଓଡ଼ିଆ ଲେଖକ ରାଧାମୋହନ ମହାପାତ୍ର, ଫିଲ୍ମରେ ପ୍ରଯୋଜିକା ଡକ୍ଟର ସମାପିକା ମହାପାତ୍ର, ନିର୍ଦ୍ଦେଶକ ସୌରଭ ସରକାରଙ୍କ ସହ ଫିଲ୍ମର ଅଭିନେତା ଅଭିନେତ୍ରୀମାନେ ଉପସ୍ଥିତ ଥିଲେ।
Millets University.
ଏଥିସହିତ ବହୁ ଲେଖକ, ସାହିତ୍ୟିକ ଯୋଗ ଦେଇଥିଲେ। ସମାଜରେ ସୁଧାର ଆଣିବାକୁ ହେଲେ ଲେଖକଙ୍କ କଲମ ଚାଳନା ଆବଶ୍ୟକ। ଅବସରପ୍ରାପ୍ତ ବନ ଅଧିକାରୀ ରାଧାମୋହନ ମହାପାତ୍ରଙ୍କ କଲମ ମୁନରେ ବଦଳିଛି ସମାଜର ଧାରା। ରାଧାମୋହନ ମହାପାତ୍ରଙ୍କ ଝିଅ ଡକ୍ଟର ସମାପିକା ମହାପାତ୍ର ବର୍ତ୍ତମାନ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ସାଉଥ୍ ବିହାରରେ ପ୍ରଫେସର ଭାବେ କାର୍ଯ୍ୟରତ ଅଛନ୍ତି। ତାଙ୍କର ବାପା ରାଧାମୋହନ ମହାପାତ୍ରଙ୍କ ଉପନ୍ୟାସରୁ ପଢ଼ି ବିମୁଗ୍ଧ ହୋଇ ଏହି ଚଳଚ୍ଚିତ୍ର ନିର୍ମାଣ କରିଛନ୍ତି। ସମସ୍ତଙ୍କୁ ଏହି ଚଳଚ୍ଚିତ୍ର ବେଶ୍ ଭଲ ଲାଗିବ ବୋଲି କହିଛନ୍ତି ଲେଖକ ରାଧାମୋହନ ମହାପାତ୍ର।
ଜଣେ ଲୋକ କାହିଁକି ଅସାଧୁ ହେବନି, କାହିଁକି ସାଧୁ ହେଇକି ରହିବ, ଲାଭ କ'ଣ ହେବ? ତା ଜୀବନ ତ ପ୍ରୋତ୍ସାହନ କିଛି ନାହିଁ। ତେଣୁ ତାକୁ ବେସ୍ କରିକି ମୁଁ ଗୋଟିଏ ଗପଟିଏ, ଗୋଟେ ଉପନ୍ୟାସ ଲେଖିଛି। ସେଇଟାକୁ ବହୁତ ଜାଗାରେ ବହୁତ ଲୋକ ବହୁତ ଭଲ ପାଇଲେ। ଶେଷକୁ ମୋ ଝିଅ ଯିଏ ପ୍ରଫେସର ଅଛି, ସିଏ ବି ପଢ଼ିଲା, ମୁଗ୍ଧ ହେଇଗଲା, କହିଲା ନାଇଁ, ମୁଁ ଟିକେ ୟା ଉପରେ ଫିଚର୍ ଫିଲ୍ମ କରିବି। ତେଣୁ ସେ ଫିଚର୍ ଫିଲ୍ମଟା ଆଜି ଏପର୍ଯ୍ୟନ୍ତ ଏଇ ଷ୍ଟେଜ୍କୁ ଆସିଛି ଯେ ଆଜି ତାର ଟ୍ରେଲର ରିଲିଜ୍ ହେଉଛି।
ଜୀବନଦାନର ମୁଭିର ମାଧ୍ୟମରେ ଆମେ ଏକ ଲେଖକର ଯେଉଁ ବାର୍ତ୍ତା, ସମାଜରେ ପରିବର୍ତ୍ତନ ଆଣିପାରିବା କେମିତି, ସମାଜରେ ଯୁବପିଢ଼ିକୁ କେମିତି ଗୋଟେ ପ୍ରେରଣାଦାୟକ ରହିବ, ସେଥିପାଇଁ କି ମୁଭିକୁ ବିଭିନ୍ନ ଭୂମିକା ମାଧ୍ୟମରେ ପ୍ରସ୍ତୁତ କରାଯାଇଛି।
ଭୁବନେଶ୍ୱର ଜୀବନଦାନ ଚଳଚ୍ଚିତ୍ରର ଟ୍ରେଲର ଲଞ୍ଚରେ ପ୍ରତିଷ୍ଠିତ ଔପନ୍ୟାସିକ ଅଧ୍ୟାପକ ବିଶ୍ୱରଞ୍ଜନ, ସୂଚନା ଓ ଲୋକସମ୍ପର୍କ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ଦୀପ୍ତିମୟୀ ମହାପାତ୍ର, ବିଜେବି କଲେଜର ପ୍ରିନ୍ସିପାଲ ପ୍ରଫେସର ଝୁମ୍କି ରଥ, ବିଜେବି କଲେଜର ସମାଜ ବିଜ୍ଞାନ ବିଭାଗର ମୁଖ୍ୟ ଡକ୍ଟର ବିଭବରୀ ବଳ ପ୍ରମୁଖ ଉପସ୍ଥିତ ଥିଲେ। ଫିଲ୍ମଟି ପୁରୀ ଓ ଭୁବନେଶ୍ୱରରେ ସୁଟିଂ ହୋଇଛି। ସମ୍ପୂର୍ଣ୍ଣ ଭାବେ ଉପନ୍ୟାସରୁ ଆସିଥିବା ଚଳଚ୍ଚିତ୍ରଟି ସମସ୍ତ ଦର୍ଶକଙ୍କୁ ପ୍ରଭାବିତ କରିବ ବୋଲି ଆଶା ରଖିଛନ୍ତି ଫିଲ୍ମର ନିର୍ଦ୍ଦେଶକ ଓ ସଦସ୍ୟ।
ମୁଁ ଭାବୁଛି ଏ ସିନେମାରେ ଯଦିଓ କୌଣସି ଗୀତ କିମ୍ବା କୌଣସି ଭେଷଡ଼ାମି ନାହିଁ, କିନ୍ତୁ ଯାହା ହଉ ଏଥିରେ ନୂଆ ହିରୋଇନ୍ ଏବଂ ହିରୋ ହିରୋଇନ୍କୁ ନେଇ ଏ ସିନେମାଟି ପ୍ରସ୍ତୁତ କରାଯାଇଛି। ଭାବୁଛି ଏ ସିନେମାଟି ନିଶ୍ଚିତ ଭଲ ହେବ।
सोसाइटी के पास कैसे वो मैसेज पहुंचे कि कैसे एक रिलेशनशिप, ऐसा एक रिलेशनशिप, फादर सन का एक रिलेशनशिप जो सबके लिए कुछ एडुकेटिव, कुछ लर्निंग का, कुछ जानने का, कुछ सोचने का, कुछ नया कुछ सोचने का एक रास्ता दिखा सकता है। ये फिल्म एथिकल स्टैंडर्ड को भी सेट करते हैं।
ମୁଁ ହେଉଛି ସମାଜସେବୀର ଷ୍ଟୁଡେଣ୍ଟ, ଶିଷ୍ୟ। ତ ସମାଜକୁ ଗୋଟେ ବାର୍ତ୍ତା ଯାଉଛି ଯେଉଁଟା ଆମର ୟଙ୍ଗ ଜେନେରେସନ୍ ଜାଣିବା ନିହାତି ଜରୁରୀ। ମୁଁ ବି ଗୋଟେ ୟଙ୍ଗ ଜେନେରେସନରେ ଯାଉଛି ଆଣ୍ଡ ମୁଁ ତ ମୁଭି କରିକି ବଞ୍ଚିଗଲି ସେଥିରେ। ମୁଁ ଚାହୁଁଛି କି ଆମର ଯିଏ ଅଲଗା ରହିଛନ୍ତି ପିଲାମାନେ, ସେମାନେ ବି ଜାଣନ୍ତୁ।
ସବୁ ଆକ୍ଟରମାନଙ୍କ ଜୀବନରେ ଇଚ୍ଛା ଥାଏ ଯେ ଏଭଳି କିଛି ଟ୍ରୁ ଷ୍ଟୋରି ଉପରେ କାମ କରେ, ଯାହା ପାଇଁ ଯେଉଁଥିରେ କେବଳ ନିଛକ ଅଭିନୟ ହିଁ ଥାଏ, ଆଉ କିଛି ନଥାଏ। ଏତିକି କହିବି, ଯେଉଁମାନେ କିଛି ଭୁଲ କରୁଛନ୍ତି ତାଙ୍କ ପାଖରେ ସୁଯୋଗ ଅଛି, ସମୟ ଅଛି ନିଜକୁ ପରିବର୍ତ୍ତନ କରିବା ପାଇଁ।
ଆସନ୍ତା ନଭେମ୍ବରରେ ଜୀବନଦାନ ଚଳଚ୍ଚିତ୍ର ମୁକ୍ତିଲାଭ କରିବା ଯୋଜନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କର ତ୍ରିପାଠୀଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।